ଗୁଜରାଟ ଗସ୍ତରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସୁରତରେ ପହଞ୍ଚି ଓଡ଼ିଆ ଲୋକମାନଙ୍କୁ ଭେଟିଛନ୍ତି ଅପରାଜିତା। 3 ଦିନ ଧରି ସେ ସୁରତରେ ଥିବା ବିଭିନ୍ନ ଓଡ଼ିଆ ସଂଗଠନରେ କାର୍ଯ୍ୟକ୍ରମରେ ଯୋଗଦେବେ। ସୁରତରେ ଓଡ଼ିଶାର ବିଭିନ୍ନ ସମସ୍ୟା ଏବଂ ଦାବି ନେଇ ବି ଆଲୋଚନା କରିବେ। ଅପରାଜିତାଙ୍କ ସହିତ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ବିଧାୟକ ନାଉରୀ ନାୟକ, ମୁକେଶ ମହାଲିଙ୍ଗଙ୍କ ସମେତ ଅନ୍ୟ ବରିଷ୍ଠ ପଦାଧିକାରୀ ବି ଗୁଜରାଟ ଗସ୍ତରେ ଯାଇଛନ୍ତି। ସୁରତ ବିମାନବନ୍ଦରରେ ପହଞ୍ଚିବା ପରେ ବିଜେପି ଟିମ୍କୁ ବିପୁଳ ସ୍ୱାଗତ କରିଥିଲେ ପ୍ରବାସୀ ଓଡ଼ିଆ।
ବିଜେପି କାର୍ଯ୍ୟକର୍ତ୍ତା ଓଡ଼ିଶା ରାଜ୍ୟରୁ ଆସିଛୁ ସୁରତ। ଏଠି ସମସ୍ତଙ୍କ ସାଙ୍ଗରେ ଦେଖା ହେବ, ଓଡ଼ିଆ ବନ୍ଧୁମାନେ ଅଛନ୍ତି ତାଙ୍କ ସାଙ୍ଗରେ ଦେଖା ହେବ। ତା ଛଡ଼ା ଆମର ବିଜେପିର ଯେ ସେଟଅପ୍ ରହିଛି ତାଙ୍କର ସମସ୍ତ ଅଧିକାରୀ ଆଉ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ଦେଖା ହେବ। ମୁଁ କହିବି ବହୁତ କିଛି ଶିଖିବାର ଅଛି ଆମକୁ, ଆଉ ଶିଖିବା ପାଇଁ ଆସିଛୁ। ତା ଛଡ଼ା ଓଡ଼ିଆ ଲୋକମାନଙ୍କ ସାଙ୍ଗରେ ଦେଖା କରିବାକୁ ଆସିଛୁ, ଆଉ କୌଣସି ଦ୍ୱିତୀୟ ଉଦ୍ଦେଶ୍ୟ ନାହିଁ।